83 ବର୍ଷରେ ପାଦ ଦେଲେ ସୁର ରାଉତରାୟ। ଜନ୍ମଦିନରେ ଜମିଲା ଶୁଭେଚ୍ଛାର ଭିଡ଼। 83ରେ ବି ଫିଟ୍ ସୁର, ଯୁବପିଢ଼ିଙ୍କୁ କହିଦେଲେ ଫିଟ୍ ରହିବାର ମନ୍ତ୍ର। ପଖାଳଠୁ ଶାଗ ଭଜା, ଏହି ଦେଶୀ ଖାଦ୍ୟ ହିଁ ସୁରଙ୍କ ଫିଟନେସ୍ର ମନ୍ତ୍ର। ମାଡ଼ିଚାଲଠୁ ରେଡି ତ ସୁରଙ୍କ ଡାଇଲଗରେ ଆଜି ବି ଚହଳ। ଛାତ୍ର ରାଜନୀତିରୁ ବିଧାନସଭା, ସୁରଙ୍କ ରାଜନୈତିକ ଯାତ୍ରା କେତେ ଲମ୍ବା? ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ସୁର ରାଉତରାୟଙ୍କ ଆଜି ଜନ୍ମଦିନ। 83 ବର୍ଷରେ ପାଦ ଦେଇଛନ୍ତି ସୁର। ତାଙ୍କ ଜନ୍ମଦିନ ଅବସରରେ ସକାଳୁ ସକାଳୁ ଶୁଭେଚ୍ଛା ଜଣାଇବାକୁ ବାସଭବନ ଆଗରେ ଜମିଥିଲା ଶୁଭେଚ୍ଛୁ ଓ ପରିଚିତଙ୍କ ଭିଡ଼। ଫୁଲମାଳ ଓ ଶୁଭେଚ୍ଛାରେ ଭରି ଯାଇଥିଲା ପରିବେଶ। ନିଜ ଜନ୍ମଦିନକୁ ନେଇ ମଧ୍ୟ ନିଜସ୍ୱ ଅନ୍ଦାଜରେ କଥା ରଖିଛନ୍ତି ସୁର ରାଉତରାୟ। ବୟସ 83 ଛୁଇଁଥିଲେ ବି ସୁର ରାଉତରାୟଙ୍କ ଉତ୍ସାହରେ କିନ୍ତୁ କୌଣସି କମି ନାହିଁ। ଆଜି ବି ସେ ନିଜକୁ ଫିଟ୍ ରଖିଛନ୍ତି। ଏହା ପଛର ରହସ୍ୟ କ'ଣ, ତାହା ନେଇ ଯୁବପିଢ଼ିଙ୍କୁ ନିଜ ଅନ୍ଦାଜରେ ମନ୍ତ୍ର ଦେଇଛନ୍ତି ସୁର। ତାଙ୍କ କହିବା କଥା, ନିଶା ସେବନଠାରୁ ଦୂରେଇ ରହିଲେ ଶରୀର ଫିଟ୍ ରହିବ। ମଦଠାରୁ ମଧ୍ୟ ସେ ଦୂରରେ ରହିଛନ୍ତି ବୋଲି କହିଛନ୍ତି। ଦେଶୀ ଓଡ଼ିଆ ଖାଦ୍ୟ ମଧ୍ୟ ତାଙ୍କ ଖାଦ୍ୟ ତାଲିକାର ଏକ ବଡ଼ ଅଂଶ। ପଖାଳ, ଶାଗ ଭଜା, ମାଛ ଭଜା ଓ ଛତୁ ଭଜା ଭଳି ଖାଦ୍ୟ ଖାଇ ସେ ନିଜକୁ ଫିଟ୍ ରଖୁଥିବା କହିଛନ୍ତି। ସୁର ରାଉତରାୟଙ୍କ ଖାଦ୍ୟ ଓ ଜୀବନ ଶୈଳୀ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। ନିଜ ପସନ୍ଦର ଓଡ଼ିଆ ଖାଦ୍ୟ ଖାଇବା ସହ ଭଗବାନଙ୍କ ଆଶୀର୍ବାଦକୁ ମଧ୍ୟ ସେ ନିଜ ସୁସ୍ଥତାର ଏକ କାରଣ ବୋଲି କହିଛନ୍ତି। ତାଙ୍କର ନିଆରା କଥାବାର୍ତ୍ତା ଓ ଖୋଲା ମନ୍ତବ୍ୟ ପାଇଁ ସୁର ରାଉତରାୟ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ନିଜସ୍ୱ ଷ୍ଟାଇଲର ଡାଇଲଗ ମାଡ଼ିଚାଲ ଓ ବ୍ୟୁଟିଫୁଲ ଏବଂ ରେଡି ତ ଭଳି କଥା ତାଙ୍କୁ ଲୋକଙ୍କ ମଧ୍ୟରେ ଆହୁରି ପରିଚିତ କରିଛି।
ଆରେ 27 ବର୍ଷ ହେଲାଣି ଜୟନ୍ତୀ କମିଟି କରୁଛି, ଉତ୍ସାହର ସହ କରୁଛି। ସକାଳୁ ଦେବତା ମନ୍ଦିର, ମସଜିଦ, ଚର୍ଚ୍ଚରେ ପୂଜା, ଗରିବ ଲୋକଙ୍କୁ ଫଳ ବାଣ୍ଟିଲେ, ଗରିବ ଲୋକଙ୍କୁ ଖାଇବାକୁ ଦେଲେ, ଗରିବ ଲୋକଙ୍କୁ ବସ୍ତ୍ର ଦେଲେ, ଗରିବ ଲୋକଙ୍କୁ କମଳ ବାଣ୍ଟିଲେ, କମଳ ବୟସ୍କ ଲୋକଙ୍କୁ ଶାଲ ବାଣ୍ଟିଲେ। 20,000 ମିଠା ଦିଆ ସରିଲାଣି, 10,000 ଲୋକ ଖାଦ୍ୟ ଚାଲିଛି, ମେଲୋଡ଼ି ଚାଲିଛି, ଭଜନ ଚାଲିଛି। ବା ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରାୟ 62 ବୋତଲ ବ୍ଲଡ଼ କନେକ୍ସନ୍ ହେଲାଣି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମରେ ଗାଁ ଗହଳି ଯୁବକ, ଛାତ୍ର, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଟାଙ୍ଗୀ, ଜଟଣୀ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା ଲୋକମାନେ ଆସି ଆନନ୍ଦ ଉଲ୍ଲାସରେ ସବୁଥିରେ ଯୋଗ ଦେଇକି ଉତ୍ସାହିତ କରିଛନ୍ତି, ଭାଇଚାରିଆ ସୃଷ୍ଟି କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି। ଏଇ ଯୁବକମାନେ ସାଥିରେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି। ଏ ମହିଳା କଂଗ୍ରେସ ସଭାନେତ୍ରୀ ଆମର, ଆସ। ହଁ।
ସୁର ରାଉତରାୟଙ୍କ କଥା କହିବାର ଶୈଳୀ ହିଁ ତାଙ୍କର ଅଲଗା ପରିଚୟ। ଯାହା କହନ୍ତି ଖୋଲାଖୋଲି କହନ୍ତି। ମଜାଳିଆ କଥାବାର୍ତ୍ତା ସାଙ୍ଗକୁ ନିର୍ଭୀକ ମନ୍ତବ୍ୟ ପାଇଁ ସେ ଓଡ଼ିଶାରେ ବେଶ୍ ପରିଚିତ। ସୋସିଆଲ ମିଡିଆରେ ମଧ୍ୟ ସୁରଙ୍କ ବିଭିନ୍ନ ଭିଡିଓ ଅନେକ ସମୟରେ ଭାଇରାଲ ହୋଇଥାଏ। ଛୋଟଠାରୁ ବଡ଼ ସବୁ ବୟସର ଲୋକଙ୍କ ମଧ୍ୟରେ ତାଙ୍କର ଏକ ନିଆରା ପରିଚୟ ରହିଛି। ଭୁବନେଶ୍ୱରର ବିଜେପି କଲେଜରେ ପାଠ ପଢୁଥିବା ସମୟରୁ ସୁର ରାଉତରାୟ ଛାତ୍ର ରାଜନୀତିରେ ପାଦ ରଖିଥିଲେ। ପରେ 1977 ମସିହାରେ ପ୍ରଥମ ଥର ପାଇଁ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ନିର୍ବାଚନ ମଣ୍ଡଳୀରୁ ଜନତା ଦଳ ଟିକେଟରେ ନିର୍ବାଚନ ଲଢ଼ି ବିଜୟୀ ହୋଇ ବିଧାନସଭାରେ ପହଞ୍ଚିଥିଲେ। ଏହାପରେ ସେ କଂଗ୍ରେସ ରାଜନୀତିରେ ଯୋଗ ଦେଇଥିଲେ। କଂଗ୍ରେସ ଟିକେଟରେ 1980, 1985, 1995, 2000 ଏବଂ 2019ରେ ନିର୍ବାଚିତ ହୋଇଥିଲେ। ଦୀର୍ଘ ରାଜନୈତିକ ଯାତ୍ରା, ରୋକଠୋକ ମନ୍ତବ୍ୟ ଏବଂ ନିଜର ନିଆରା ଅନ୍ଦାଜ ପାଇଁ ସୁର ରାଉତରାୟ ଆଜି ବି ଓଡ଼ିଶା ରାଜନୀତିର ଏକ ପରିଚିତ ଚେହେରା। 83 ବର୍ଷ ବୟସରେ ମଧ୍ୟ ତାଙ୍କ ଉତ୍ସାହ ଓ ଲୋକପ୍ରିୟତା ଯେପରି ଅତୁଟ ରହିଛି, ତାଙ୍କ ଜନ୍ମଦିନରେ ଜମିଥିବା ଶୁଭେଚ୍ଛୁଙ୍କ ଭିଡ଼ ହିଁ ତାହାର ଉଦାହରଣ। Bureau report, Odia express.